ଉତ୍କଳ କନ୍ୟା ଶ୍ରୋତୃବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରି ଆରମ୍ଭ କରୁଛି କାର୍ତ୍ତିକ ମାହାତ୍ମ୍ୟର ଊନବିଂଶ ଅଧ୍ୟାୟ। ତେବେ ଆସନ୍ତୁ। ବିଷ୍ଣୁଦୂତ ଉବାଚ। ଏବଂ ସମରାଧୟତଃ ଶ୍ରିୟଂ ପତି ତୟସ୍ତୁ ଚୋଳେଶ୍ୱରଂ ବିଷ୍ଣୁଦାସୟ ଅଗାଇ କାଳେ ବହୁତ ଦବତୟଃ ସ୍ତନିଷ୍ଠ ସର୍ବନ୍ଦ୍ରିୟ କର୍ମଣରପି। ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ ଭକତ, ସେ ରାଜ ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗୟାକୁ ଗମନ କରନ୍ତେ, ମିଳିଲେ ମୁଦୁଗଲ ପାଶେ, ଚରଣେ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର। ଭୋ ଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜନେ। ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ। କହିବୁ ତୁମ ଆଗେ ସତ, ତୁମ୍ଭେ ବୁଝିବ ବେନି ମତ। ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ। ତାର ସନ୍ତୋଷ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ଯାବତ ରଜଇ ଧନ ଦାନେ ସନ୍ତୋଷ ମୋର ମନ। କ୍ଷୁଧାର୍ଥ ଅତିଥି ପ୍ରବେଶୀ, ଏହାଙ୍କୁ ଅନ୍ନ ଦେଇ ତୋଷି। କରଇ ଧର୍ମ କୀର୍ତ୍ତିମାନ, କୂପ ତଡ଼ାଗ ଉପବନ, ଗୋଶାଳା ଧର୍ମଶାଳା ଘର, ନିରକ୍ଷ ଜନଙ୍କ ମନ୍ଦିର, ପ୍ରାସାଦ ପ୍ରାକାର ମଣ୍ଡପ, ବିଜେ କରଇ ବିଷ୍ଣୁ ରୂପ। ଆଧି ଉପାଧିରେ ଭିଆଇ, ଯତନେ ଛତ୍ର ଦାନ ଦେଇ। ଗ୍ରୀଷ୍ମ କାଳେ ଜଳ ଦାନ, ସର୍ବଦା କାଳେ ମିଷ୍ଟ ଅନ୍ନ। କ୍ଷୁଧାର୍ତ ଜଳ ଗ୍ରାସେ ଆଞ୍ଚି, ନିରତେ ଦେଉଥାଇ ଯାଚି। ରାଜସୂୟାଦି ଯଜ୍ଞ ଯେତେ କରୁଥାଇ ମୁଁ ବିଧି ମତେ। ଆବର ଦେଶ କାଳ ଦିନେ ସୁପାତ୍ର ଦାନ ଶୁଦ୍ଧ ମନେ। ଏମନ୍ତେ ଧର୍ମ ମୋର ଯେତେ, ସଂକ୍ଷେପେ କହିବି ମୁଁ କେତେ। ତୁମ୍ଭେ ଏ କଥା ଅନୁସାରୀ ବୁଝିବା ବିପ୍ରଙ୍କୁ ପଚାରି। ଏ ଧର୍ମ କରି ଅଛି ଯେତେ, ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଜାଗି କର ବାସ। ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋଷ ମନେ। ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମ ମନେ ଧରି। ବେଦାଧ୍ୟୟନ କରି ମୁଖେ, ଦିନ ବଞ୍ଚଇ ଦୁଃଖେ ସୁଖେ। ଏଥୁଆ ନମ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ। ତୁମ୍ଭେ ଧର୍ମ ଅନୁସାରୀ ରାଜାଙ୍କୁ କହ ବୋଧ କରି। ଏ ବାଣୀ ମୁଦୁଗଲ ଶୁଣି, ଉପ୍ରୋଧ କରି ମନେ ଗୁଣି। ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜଗୁଣ ଫଳେ ତାମସ ଉପୁଜଇ ହେଳେ। ଏକଥା ଉଚିତ ଏହାର ଆମ୍ଭେ କହିଲୁ ନୃପବର। କି ଅବା ନୋହିବ ସନ୍ତୋଷ, ଏ ଆମ୍ଭେ ଯଜମାନ ଶିଷ୍ୟ। ଏକେ ବ୍ରାହ୍ମଣ ମହାମତି, ମିଛ କହିଲେ ହେବା ପାପୀ। ଏଥକୁ ଉପାୟ କରିବା, ଅନ୍ୟ ମୁଖରେ କୁହାଇବା। ଏତେ ବିଚାରି ମୁନିବର ରାଜାଙ୍କୁ କହନ୍ତି ମଧୁର। ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ। ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମ୍ଭର ବାକ୍ୟ ଶୁଣ। ଯାଗ ସମ୍ପୂର୍ଣ୍ଣ ହେବା ଯାଏ ତୁ ରାଜା ଥାଅ ଏହିଠାଏ। ବିପ୍ର ହିଁ ଥାଉ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ।
ବିପ୍ରକୁ ଦେଉଥିବ ସଞ୍ଚା, ଧର୍ମ ହିଁ କରୁଥିବ ପଞ୍ଝା। ଦେବଙ୍କ ହବି ଦେଇ ତୋଷି ସମସ୍ତେ ସଭା କରି ବସି। ଫେଡ଼ିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ। ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ରାନ୍ଧଣା ସଞ୍ଚା ବସା ଘର ସେ ବିପ୍ର ଦେଲେ ମୁନିବର। ସେ ବିପ୍ର ପାଇଣ ସମ୍ମାନ ସ୍ୱହସ୍ତେ ପାକ କଲା ଅନ୍ନ। ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ। ସ୍ନାନ କରିଣ ଗୟାନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟି ଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର। ମୁଁ ଯେ କବାଟ କିଳି ଗଲି, ଫିଟାଇ ଦେଲା କେ ଅର୍ଗଳି। ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା। ଏକଥା ହୋଇଲେ ପ୍ରକାଶ, ଲୋକେ କରିଲେ ଉପହାସ। ବୋଲିବେ ଆସେ ବିପ୍ରବର, ଏ ପୁଣ୍ୟ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛୁ ଚୋର ନେଲା। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତେ। କିଏ ବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁ ହେବ, ଯେତେ ସେ ପ୍ରଭବ ପାଇବ। ସ୍ୱଭାବେ ଦୀନହୀନ ନରେ, ସେ ସିନା ଅନ୍ନ ଚୋରି କରେ। ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି। ପ୍ରଭବ ପାଇଲେ ମରିବ, ସେ ହତ୍ୟା ଆମ୍ଭକୁ ଲାଗିବ। କିଏ ବା ଧର୍ମ ଆତ୍ମା ଜନେ, ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି ପୁଣି ରାନ୍ଧଣା ଥିବ ଲୋଢ଼ି। ଆମ୍ଭଙ୍କୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ। ସ୍ୱଭାବେ ସାୟଙ୍କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବୈଶ୍ୱଦେବ କେବେ ହେ ନିର୍ବାହ ନୋହିବ। ରନ୍ଧନ ନ କରିବା ଯେବେ ସୁଜନେ ସନ୍ତୋଷ ନୋହିବେ। ଏମନ୍ତ ଅଛି ବହୁ କ୍ଲେଶ, ଏକଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷ ଆଜ ରହିବା ଉପବାସ। ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୁହାଇଲେ ନିଶି, ପ୍ରଭାତେ ସ୍ନାନ ସାରି ଆସି। ଇଷ୍ଟ ଦେବତା ପୂଜା କରି, ବିଷ୍ଣୁ ଗାୟତ୍ରୀ ଜପ କରି। ଏଥୁ ଅନ୍ତରେ ଯେ ଜାଗିକେ ଯାବତ ଚରଚା ସେବକେ। ହବିଷ୍ୟ ଅନ୍ନକୁ ତଣ୍ଡୁଳ, ନବୀନ ଭାଣ୍ଡ କାଷ୍ଠ ଜଳ। ବ୍ୟଞ୍ଜନ ଅର୍ଥେ ମୁଗ ଘୃତ, ଦଧି ଲବଣ ସେବା କୃତ। ଅନଳ ଆଦି ତୃଣ ତୁଲେ ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତେ ସପାକ ସମ୍ପାଦି ତୁରିତେ। ଦ୍ୱାରେ ସ୍ନାନ ବେଗି ସାରି କରେ ତୁଳସୀ ଜଳ ଧରି। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବାଧିଲା ଭକ୍ଷିନୀର। ଚକିତ ହୋଇ ଦ୍ୱିଜବର ଆତ୍ମା ବାଧିଲା ଭକ୍ଷିନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରେକ ଦିନେ ବିପ୍ର ପୁଣି ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପ୍ରୟାସ। ଶୀତଳ ଅର୍ଥେ ପତ୍ର ବାଢ଼ି ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ଗାଢ଼ ଶ୍ରମ ଅଳ୍ପକେ ଆକର୍ଷିଲା ଘୁମ। ତତ୍କ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ। ମନେ ନୋହିଲା ଆତ୍ମକ୍ରୋଧୀ, ଉଦକ ପାନେ ଆତ୍ମବୋଧି। ପୁଣି ହିଁ ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନିରଳସେ। ସତ୍ୱରେ ପଖାଳି ପୟର, କ୍ଷୁଧାରେ ହୋଇ ତତ୍ପର। ଅନ୍ନ ରାନ୍ଧିଲା ଯତ୍ନ କରି, କରେ।
ଚୂନ ଲେଙ୍ଗଡ଼ା ବସ୍ତ୍ର ଧରି କଟିରେ ବାନ୍ଧି ଅଛି ଭିଡ଼ି, ଗଳାରେ ଲମ୍ବି ଅଛି ଖଣ୍ଡେ ପାଟ ଦଉଡ଼ି ତାର ମୁଣ୍ଡେ। ଚାଲନ୍ତେ ତନୁ ଥର ଥର, ନୟନୁ ଝରୁଅଛି ନୀର। କ୍ଷଣ କ୍ଷଣକେ ତାହା ପୋଛି ଆଗ ପଛକୁ ଚାହୁଁଅଛି। ଅଳପ ନଇବା ପରାୟ ମନେ ବିଚାରୁଅଛି ଭୟ। ବ୍ରାହ୍ମଣ ଗୃହେ ଆସି ମିଳି ବାଢ଼ିଲା ବସି ଅନ୍ନ ତୋଳି। ମନ୍ଦିରୁ ହୁଅନ୍ତେ ବାହାର, ବ୍ରାହ୍ମଣ ଡାକିଲା ପଛର। କିମ୍ପା ନେଉଛ ତୁଳା ଅନ୍ନ, ଭିତରୁ ଦିଅଇ ବ୍ୟଞ୍ଜନ। ଗୋକ୍ଷୀର ଘୃତ ଦଧି ଲୁଣ ସଂଯୋଗ ଦେବି ଏହି କ୍ଷଣ। ସ୍ୱସ୍ଥାନେ ବସ ଅନ୍ନ ଭୁଞ୍ଜି, ମନରୁ ଭୟ ଭ୍ରାନ୍ତି ତେଜି। ଏମନ୍ତ ବିପ୍ର ବାକ୍ୟ କର୍ଣ୍ଣେ ଶୁଣି ଚଣ୍ଡାଳ ଭୟ ମନେ। ଅନ୍ନ ପକାଇ ପଳାଇଲା, ଆଗେ ଯେ ଉଚ୍ଚ ଭୂମି ଥିଲା। ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ। ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ଘେନି କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ। ନିଜ ବସନେ ଘେନି ଧୂଳି ପୋଛି ଆପଣା ଅଙ୍ଗେ ବୋଳି। ନିର୍ଜୀବ ଦେଖି ତାର ଦେହେ ବିପ୍ର ବୁଡ଼ିଲା ଶୋକ ମୋହେ। ବିକଳେ କରଇ ରୋଦନ, ବୋଲଇ ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଇ ମଲି। କ୍ଷୁଧାର୍ତ ଜନ ଅନ୍ନ ଗ୍ରାସ, ମୁଖ ଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ, ଖାଇବା ଗ୍ରାସ ଭାଙ୍ଗେ ଯେବେ। ସପତ ଜନ୍ମ ମରି ଯନ୍ତେ, ଅନ୍ନ ନ ମିଳେ କଦାଚିତେ। ସେ ପ୍ରାଣୀ କୃମି ପୋକ ହୋଇ ତପତ ନର୍କେ ପଡ଼ିଥାଇ। ଯୁଗ ଅନ୍ତରେ ପଶୁ ଯୋନି ଲଭଇ ପୂର୍ବ କର୍ମ ଘେନି। ମୁଁ ଏହା ଜାଣଇ ସ୍ୱରୂପ, ଅଜ୍ଞାନେ ଅରଜିଲି ପାପ। ଏମନ୍ତେ କରଇ ରୋଦନ, ଶୁଣି ଅନେକେ ଦ୍ୱିଜବନ। ଆସି ମିଳିଲେ ତାର ପାଶ, ତାହାଙ୍କୁ ଦେଖି ବିଷ୍ଣୁ ଦାସ। ବୋଇଲେ ଅତିଥି ଶ୍ରେଷ୍ଠ, ମୋ ଯୋଗୁ ହେଲା ପ୍ରାଣ ଭ୍ରଷ୍ଟ। ତେଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସିବି ନିଶ୍ଚିତେ। ଏଥକୁ କର ଉଦଯୋଗ, ନାହିଁ ମୋ ଜୀବନର ଭୋଗ। ଏମନ୍ତେ ବିପ୍ର ସୁଧା ମନ ଜାଣିଲେ ଜଗତ ଜୀବନ। ତତ୍କ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ କଲା ଗଣେ। ଆପଣେ ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ବିଜେ କରି। ଦେଖନ୍ତି ସୁର ନର ଋଷି ଉଜ୍ଜଳ ଜ୍ୟୋତି ବ୍ରହ୍ମ ରାଶି। ଅତସୀ ପୁଷ୍ପ କାନ୍ତି ବର୍ଣ୍ଣ ପୀତ ବସନ ପରିଧାନ। ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଅଙ୍ଗେ ସଦା। ଏ କୁଆରେ ତେଜ କାନ୍ତି ଜ୍ୟୋତି ଶରୀର ବିରାଜନ୍ତି। ଶୁଭଇ ଜୟ ଶଙ୍ଖନାଦ ପାରୁଶେ ବେନି ପାରିଷଦ। ବହୁତ ସମ୍ପଦ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଆୟୁଧ ଚାରି ଭୁଜେ ଘେନି ଦେବାଧି ଦେବରାଜେ। ବିପ୍ରକୁ ଘେନି କରେ ତୋଳି ଗରୁଡ଼ କାନ୍ଧେ ବନମାଳୀ। କୋଳେ ବସାଇ ଯାନ୍ତି ଶୂନ୍ୟେ ଦେଖନ୍ତି ଗୟାବାସୀ ଜନେ। ରାଜା ଯେ ଗୁରୁ ପାଶେ ଥିଲା ତା ଦେଖି ବିସ୍ମୟ ହୋଇଲା। ଗୁରୁଙ୍କୁ କହଇ ବଚନ କିସ ପୁଛିବି ଆଉ ପୁଣ୍ୟ। ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟକ୍ଷେ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁରେ ନେଇ। ମୁଁ ଯେ ଅନେକ ତପ କରି ନୋହିଲି ବିପ୍ର ସଙ୍ଗେ ସରି। ସେ ପ୍ରଭୁ ଜଗତ ଜୀବନ ମୋତେ ନୋହିଲେ ଅବଧାନ। ତେଣୁ ବି ଅର୍ଥ ଜନ୍ମ ନାହିଁ, ଏ ଦେହ ଥିବ କାହିଁ ପାଇଁ। ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି। ତାର ଜୀବନ ଧିକ ଧିକ, ଯାବତ ଭୋଗ ସବୁ ନର୍କ। ଏଣୁ ମୋ ଦେହେ ନାହିଁ କାର୍ଯ୍ୟ, ଅନଳେ ଝାସ ଦେବି ଆଜ। ଏମନ୍ତ ବୋଲି ନରସାଇ ପଡ଼ିଲା ଅଗ୍ନିକୁଣ୍ଡେ ଡେଇଁ। ବିଷ୍ଣୁ ଯେ ଥିଲେ ଅନ୍ୟ।
ବେନି ଜାନୁରେ ବେନି ଭୃତ୍ୟ ବସାଇ କଲେ କଳା ବ୍ରତ। ଦକ୍ଷିଣେ ଦ୍ୱିଜ, ବାମେ ନୃପ, ଯେସନେ ବ୍ରହ୍ମା ଶିବ ରୂପ। ମଧ୍ୟେ ସୁନ୍ଦର ଦେବରାଇ ଶୁଭି ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି ବୈକୁଣ୍ଠେ ବିଜେ ନରହରି। ସେ ବେନି ଭୃତ୍ୟଙ୍କୁ ପାରୁସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ। ସେ ବିପ୍ର ନାମ ଅତିଶୀଳ, ସୁଶୀଳ ନାମେ ମହିପାଳ। ହେ ଧର୍ମଦାତା ଶୁଣ ତୁମ୍ଭେ, ସେ ବେନି ବିଷ୍ଣୁ ଗଣ ଆମ୍ଭେ। ସର୍ବଦା ବିଷ୍ଣୁ ଲୋକେ ଥାଉ, କାର୍ତ୍ତିକ ବ୍ରତେ ପୂଜା ପାଉ। ଯେ ପୂଜେ ଉଦ୍ୟାପନ କାଳେ, ସେହି ବସନ୍ତି ଆମ୍ଭ ମେଳେ। ତୁ ଯେ ପୁଛିଲୁ ଧର୍ମ ରୀତି, ତୁଳସୀ ସେବା ବିଷ୍ଣୁ ଭକ୍ତି। ଏ ବେନି ସମ କରି ଜାଣ, କହିଅଛନ୍ତି ନାରାୟଣ। ସେ ପ୍ରଭୁ ଭକତ ବିଶ୍ୱାସ, ଭଣଇ ମହାଦେବ ଦାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନ ନାମ ଊନବିଂଶୋऽଧ୍ୟାୟଃ।
FM mode.